ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନବରଙ୍ଗପୁର ଜିଲ୍ଲା ବାସୀଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ, ଏପରି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଯୁବ ସମାଜସେବୀ ଦେବକାନ୍ତ ପଣ୍ଡା। ନବରଙ୍ଗପୁର ଜିଲ୍ଲାର 90% ଜନସାଧାରଣ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ମେଡିକାଲକୁ ରୋଗୀଙ୍କୁ ଠିକ୍ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ କରାଯାଉଛି। ନେଇ ଆମେ କାହାକୁ ନିନ୍ଦା କରିବା? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନା ଜିଲ୍ଲା ପ୍ରଶାସନକୁ ନା ରାଜ୍ୟ ସରକାରଙ୍କୁ ନା କେନ୍ଦ୍ର ସରକାରଙ୍କୁ? ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ପରେ ମଧ୍ୟ କାହାର ଦୃଷ୍ଟିକୁ ଆସୁନାହିଁ କାହିଁକି? ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 92ଟି ଡକ୍ଟର ଆବଶ୍ୟକ ପଡ଼ୁଥିବା ବେଳେ 15 ଜଣ ଡାକ୍ତର ନିଯୁକ୍ତି ହୋଇ କାର୍ଯ୍ୟ କରୁଛନ୍ତି। 15 ଜଣ ଡାକ୍ତର ତିନିଟି ବିଲ୍ଡିଂର ରୋଗୀଙ୍କୁ ଦେଖୁଛନ୍ତି। ଏହା ଆମ ପାଇଁ ଗର୍ବର କଥା ନା ଦୁଃଖର ବିଷୟ, କିଛି ବୁଝି ହେଉନାହିଁ। 15ଟି ଡାକ୍ତର 24 ଘଣ୍ଟା ଦିନ ରାତି ଦାୟିତ୍ୱ ତୁଲାଇବାକୁ ପଡ଼ୁଛି। ପ୍ରତିଦିନ ଶହ ଶହ ରୋଗୀ ମେଡିକାଲ ଆସୁଛନ୍ତି। ଏତେ ରୋଗୀଙ୍କୁ 15 ଜଣ ଡାକ୍ତରରେ ସମ୍ଭବ କି? ନବରଙ୍ଗପୁର ମେଡିକାଲରେ ରୋଗୀମାନଙ୍କ ନିମନ୍ତେ କୋଟି କୋଟି ଟଙ୍କାର ବିଭିନ୍ନ ମେସିନାରୀ ସାମଗ୍ରୀ ରହିଛି। କିନ୍ତୁ ଡାକ୍ତର ଅଭାବରୁ ଡାକ୍ତରମାନେ ଅନ୍ୟ ଜିଲ୍ଲା ମେଡିକାଲକୁ ରେଫର କରୁଛନ୍ତି, ଯାହାଫଳରେ ଶିକ୍ଷିତ ବ୍ୟକ୍ତି ଅନ୍ୟ ମେଡିକାଲ ନେଇ ଚିକିତ୍ସା କରିବାରେ ସଫଳ ହେଉଛନ୍ତି। କିନ୍ତୁ ଆଦିବାସୀ ଅଣଶିକ୍ଷିତ ବ୍ୟକ୍ତି ବା ରୋଗୀ ଅନ୍ୟ ଜିଲ୍ଲା ମେଡିକାଲକୁ ରେଫର କଲେ ସେମାନେ ବାହାରକୁ ଚିକିତ୍ସା ପାଇଁ ଭୟ କରିବା ସହ ରାସ୍ତାରେ ହିଁ ମୃତ୍ୟୁବରଣ କରୁଛନ୍ତି। ନବରଙ୍ଗପୁର ଚିକିତ୍ସାଳୟରେ ନର୍ସର ଅଭାବ, ଏପରିକି ଅନେକ ସମସ୍ୟା ରହିଛି। ଏହି ସବୁ ସମସ୍ୟାକୁ ନେଇ ଆମେ କାହାକୁ ନିନ୍ଦା କରିବା? ଏହି ସବୁ ସମସ୍ୟା ପାଇଁ ନବରଙ୍ଗପୁର ଜିଲ୍ଲା ଜନପ୍ରତିନିଧିଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ନବରଙ୍ଗପୁର ଯୁବ ସମାଜସେବୀ ଶ୍ରୀ ଦେବକାନ୍ତ ପଣ୍ଡା ଆଜି ନବରଙ୍ଗପୁର ସିଡିଏମ୍ଓ, ନବରଙ୍ଗପୁର ଜିଲ୍ଲାପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉ ବୋଲି ଅନୁରୋଧ କରିଛନ୍ତି। କିଛି ଦିନ ତଳେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମେ 1 ତାରିଖ ସୁଦ୍ଧା ସେଠାରେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ କ'ଣ ସ୍ଥିତି ରହିଛି, ସେ ନେଇ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ ବୋଲି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ମେ 16ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ଶୁଣାଣି ସମୟରେ ନବରଙ୍ଗପୁର ଓ କଳାହାଣ୍ଡି ସିଡିଏମ୍ଓ ଭର୍ଚୁଆଲ ବ୍ୟବସ୍ଥାରେ ହାଜର ହେବେ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦେଇଥିବା ରିପୋର୍ଟରୁ ଏହି ଦୁଇ ଜିଲ୍ଲାରେ ଅଧିକାଂଶ ପିଏଚ୍ସି, ସିଏଚ୍ସିର ଡାକ୍ତର ଓ ନର୍ସ, ପାରାମେଡ଼ିକାଲ କର୍ମଚାରୀ ପଦ ଖାଲି ରହିଥିବା ଜଣାପଡ଼ିଛି। ସେହିପରି କେତେକ ସ୍ଥାନରେ ଫାର୍ମାସିଷ୍ଟଙ୍କୁ ନେଇ ସରକାରୀ ଡାକ୍ତରଖାନା ଚାଲିଛି। ଅଧିକାଂଶ ସରକାରୀ ଡାକ୍ତରଖାନାଗୁଡ଼ିକରେ ଇସିଜି, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଓ ଅନ୍ୟ ପାଥୋଲୋଜି ଟେଷ୍ଟ ପାଇଁ ବ୍ୟବସ୍ଥା ନଥିବାରୁ ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ପଠାଯାଉଥିବା ଜଣାପଡ଼ିଛି। ଏହା ଦୁଇ ଜିଲ୍ଲାର ଚିତ୍ର ହୋଇଥିବା ବେଳେ ରାଜ୍ୟର ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମଧ୍ୟ ସମାନ ଅବସ୍ଥା ହୋଇଥାଇପାରେ ବୋଲି ଶୁଣାଣି ସମୟରେ ଦର୍ଶାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ସଞ୍ଜୀବ ଯୋଶୀଙ୍କ ଆବେଦନ ଉପରେ ହାଇକୋର୍ଟ ଆଜି ଶୁଣାଣି କରିଥିଲେ।
ନବରଙ୍ଗପୁର, ମୁଁ ଦେବକାନ୍ତ ପଣ୍ଡା, ସୋସିଆଲ ୱାର୍କର। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସମସ୍ତ ଜିଲ୍ଲାବାସୀ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଯଦି କୌଣସି ପେସେଣ୍ଟ ହସ୍ପିଟାଲକୁ ଆସେ ସିଟି ସ୍କାନ୍ ପାଇଁ, ଯଦି କୌଣସି ପେସେଣ୍ଟ ଆସେ, ତାକୁ ଅନ୍ୟ ହସ୍ପିଟାଲ ରିଫର କରାଯାଏ। ଏମ୍ଆର୍ଆଇ ପାଇଁ କିଏ ଯଦି ଆସେ, ତାକୁ ଅନ୍ୟ ହସ୍ପିଟାଲ ରିଫର କରାଯାଏ। ପେଟ୍ ସିଟି ସ୍କାନ୍ ପାଇଁ କିଏ ଆସେ ତ ତାକୁ ଅନ୍ୟ ହସ୍ପିଟାଲ ରିଫର କରାଯାଏ। କାହିଁକି ରିଫର କରାଯାଏ ନା ହସ୍ପିଟାଲରେ ଆମର ମେସିନାରୀ ନାହିଁ। ଯଦି ଅଲ୍ଟ୍ରାସାଉଣ୍ଡ ପାଇଁ କିଏ ଆସେ, ତାକୁ ବି ଅନ୍ୟ ହସ୍ପିଟାଲ ରିଫର କରାଯାଏ। ପେଟ୍ ଆଉ ଏଣ୍ଡୋସ୍କୋପି ପାଇଁ ଆସେ, ତାକୁ ବି ଅନ୍ୟ ହସ୍ପିଟାଲ ରିଫର କରାଯାଏ। କ'ଣ ପାଇଁ ନା ଆମ ହସ୍ପିଟାଲରେ ମେସିନାରୀ ଅଛି, କିନ୍ତୁ ଡକ୍ଟର ଆଉ ଷ୍ଟାଫ୍ ନାହାନ୍ତି। ଯଦି ଡକ୍ଟର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ମେଡ଼ିସିନ ଅଛି, ତାହେଲେ ବି ଆମେ ଅନ୍ୟ ହସ୍ପିଟାଲକୁ ଏଠୁ ରିଫର କରାଯାଉଛି। କାହିଁକି?
ନା ଡକ୍ଟରଙ୍କୁ ପଠାଯାଉଛି ଅନ୍ୟ ଡ୍ୟୁଟିରେ, ଷ୍ଟାଫ୍ ନର୍ସକୁ ପଠାଯାଉଛି ଅନ୍ୟ ଡ୍ୟୁଟିରେ, ପେସେଣ୍ଟ ଅଛନ୍ତି, ମେଡ଼ିସିନ ଅଛି, ସେଥିଲାଗି ସେମାନଙ୍କୁ ପଠାଯାଉଛି ଅନ୍ୟ ହସ୍ପିଟାଲକୁ। ତ ରିଫେର୍, ରିଫେର୍, ରିଫେର୍ ପ୍ରୋଗ୍ରାମଟା ହିଁ ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଚାଲିଛି। ତ ଏ ରିଫେର୍ ପ୍ରୋଗ୍ରାମ କେବେ ବନ୍ଦ ହେବ? ତ ନବରଙ୍ଗପୁରରେ ପାଖାପାଖି 60% ଲୋକ ଅଶିକ୍ଷିତ ଏବଂ 70% ଲୋକ ହେଉଛନ୍ତି SC ST। ଯେହେତୁ 70% ଲୋକ SC ST ଅଛନ୍ତି, ସେମାନେ ଅନ୍ୟ ହସ୍ପିଟାଲକୁ ଯିବାକୁ ପ୍ରିଫର୍ କରନ୍ତି ନାହିଁ। ସେମାନେ ଏ ହସ୍ପିଟାଲ ହିଁ ସ୍ୱାସ୍ଥ୍ୟ ସେବା ନେବାକୁ ଚାହାନ୍ତି। ଯେହେତୁ ସେମାନେ ଅନ୍ୟ ହସ୍ପିଟାଲ ଯିବାକୁ ଚାହୁଁନାହାନ୍ତି, ସେଥିଲାଗି କ'ଣ ସେମାନେ ଏଇ ହସ୍ପିଟାଲ ରହୁଛନ୍ତି। କାଲିର ଘଟଣା ଯଦି ଦେଖିବେ, କାଲି ବି ଗୋଟେ ପେସେଣ୍ଟ କୋରାପୁଟ ଯିବାକୁ ସେମାନେ କହିଲେ, ନା ଆମେ ଯିବୁନି, ଆମର ସେଠି କିଏ ଆମେ ଜାଣିନୁ, ସେଥିଲାଗି ସେମାନେ ଗଲେନି ଆଉ ଲାଷ୍ଟରେ ତା ମୃତ୍ୟୁବରଣ ହେଇଥିଲା। ତ ଗୋଟେ କେସ୍ ନାହିଁ ଯେ ବହୁତ କେସ୍ ସବୁ ଏଇଠି ଚାଲିଛି, ହେଲେ ବି କିଏ ବି ଏ ଜିନିଷ ଉପରେ କୌଣସି ଧ୍ୟାନ ଦେଉନାହାନ୍ତି। ଯେହେତୁ ଏ ଉପରେ ଧ୍ୟାନ ଦିଆଯାଉନାହିଁ, ସମସ୍ତେ କୋରାପୁଟକୁ ରିଫର କରାଯାଉଛି। କୋରାପୁଟକୁ କାହିଁକି ରିଫର କରାହେଉଛି? କୋରାପୁଟର ପପୁଲେସନ୍ ହେଉଛି 13.8 ଲାକ୍ସ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପପୁଲେସନ୍ ହେଉଛି, କୋରାପୁଟ ଡିଷ୍ଟ୍ରିକ୍ଟର ପପୁଲେସନ୍ ହେଉଛି 13.8 ଲାକ୍ସ ଆଉ ନବରଙ୍ଗପୁର ଜିଲ୍ଲାର ପପୁଲେସନ୍ ହେଉଛି 13.55 ଲାକ୍ସ ଆପ୍ରକ୍ସ। ଯେହେତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ପପୁଲେସନ୍ ଏପ୍ରକ୍ସ ସେମ୍ ରହୁଛି, ସେମ୍ ରହିଲେ ବି ସେମାନେ କ'ଣ କୋରାପୁଟ ଡିଷ୍ଟ୍ରିକ୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି। କୋରାପୁଟ ଡିଷ୍ଟ୍ରିକ୍ଟର ଭଲ ସ୍ୱାସ୍ଥ୍ୟ ସେବା ରହୁଛି, ଭଲ ମେସିନାରୀ ରହୁଛି, ଡକ୍ଟର ରହୁଛନ୍ତି, ସବୁ ଭଲ ରହୁଛି। ନବରଙ୍ଗପୁରରେ କୌଣସି ପ୍ରକାର ସୁବିଧା ରହୁନି। ତ ନବରଙ୍ଗପୁରରେ କ'ଣ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କାହା ପ୍ରତି ବହୁତ ଦୃଷ୍ଟି ଦିଆଯାଉଛି? ଡକ୍ଟର ପ୍ରତି ନା ପେସେଣ୍ଟ ପ୍ରତି ନା ମେସିନାରୀ ପ୍ରତି ନା କନଷ୍ଟ୍ରକ୍ସନ୍ ଉପରେ? ଯଦି କନଷ୍ଟ୍ରକ୍ସନ୍ ଉପରେ ଇମ୍ପୋର୍ଟାନ୍ସ ଦିଆଯାଉଛି, ତାହେଲେ ବହୁତ ବଢ଼ିଆ। ନୂଆ ବିଲ୍ଡିଂ କରନ୍ତୁ, ନୂଆ ନୂଆ ଟେକ୍ନୋଲୋଜିର ନୂଆ ମେସିନାରୀ ଆଣନ୍ତୁ, ସବୁ ଭଲ କରନ୍ତୁ, ସବୁ ନବରଙ୍ଗପୁର ଜିଲ୍ଲାବାସୀ ଖୁସି ହେବୁ। କିନ୍ତୁ ତା ଆଗରୁ ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ସେ ଏକ୍ଜିଷ୍ଟିଂ ବିଲ୍ଡିଂରେ ଯେତେ ଷ୍ଟାଫ୍ ରହିବା ଦରକାର, ଯେତେ ଡକ୍ଟର ରହିବା ଦରକାର, ସେ ଡକ୍ଟରକୁ ଫାଷ୍ଟ ଆପଏଣ୍ଟମେଣ୍ଟ କରନ୍ତୁ। ଯେତେ ଷ୍ଟାଫ୍ ନର୍ସ ଦରକାର, ସେ ଷ୍ଟାଫ୍ ନର୍ସକୁ ଆପଏଣ୍ଟମେଣ୍ଟ କରନ୍ତୁ। ଯେଉଁ ଟେକ୍ନୋଲୋଜି ଆମର ଯେଉଁ ମେସିନାରୀ ଦରକାର, ସେ ମେସିନାରୀକୁ ସବୁ ଇନଷ୍ଟଲ୍ କରନ୍ତୁ। ସବୁ ଯଦି ଇନଷ୍ଟଲ୍ ହେବ, ତାହେଲେ ଅଟୋମେଟିକ୍ ହସ୍ପିଟାଲଟା ଆମ ଡେଭଲପ୍ ହେବ। ଯଦି କୌଣସି ପେସେଣ୍ଟ ହସ୍ପିଟାଲକୁ ଆସେ, ତ ତାହେଲେ ଫାଷ୍ଟ ସେ ସିକ୍ୟୁରିଟି ସହିତ ମିଶେ। ତ ଫାଷ୍ଟ ଦରକାର ସିକ୍ୟୁରିଟି ବି ଭଲ ବ୍ୟବହାର କରିବେ। ତାପରେ ଯେତେବେଳେ ଭିତରେ ହସ୍ପିଟାଲକୁ ଏଣ୍ଟର କରନ୍ତି, ସେ ସମୟରେ ହେଲ୍ପ ଡେସ୍କ ଗୋଟେ ଦରକାର। ହେଲ୍ପ ଡେସ୍କରେ ବି ଆମର ଏଇଠି କୌଣସି ପ୍ରକାର ସୁବିଧା ନାହିଁ। ସେମାନେ ଖାଲି ବାସ୍ ଆସିକି ଗାଇଡ଼ କରିବେ ନାହିଁ, କିଛି ନାହିଁ, ସେ ଟାଇପ୍ର ରହୁଛି। ନାଁକୁ ଖାଲି ଗୋଟେ ବୋର୍ଡ଼ ମରା ହେଉଛି ହେଲ୍ପ ଡେସ୍କ। ତ ପେସେଣ୍ଟକୁ ଭଲ ଭାବରେ ଗାଇଡ଼ କରିବା ଦରକାର। ଆଉ ଯେତେବେଳେ ଯିବେ, ସେ ଟ୍ରିଟମେଣ୍ଟ ପାଇଁ ଯିବେ, ସେ ସମୟରେ ଡକ୍ଟର ବି ଭଲ ବ୍ୟବହାର ଦେଖାଇବା ଦରକାର, ଷ୍ଟାଫ୍ ନର୍ସ ବି ଭଲ ବ୍ୟବହାର ଦେଖିବା ଦରକାର। ଯେତେବେଳେ ରୁମ୍କୁ ଯିବେ, ଯଦି ସପୋଜ ଯଦି ଆଡ଼ମିଟ୍ ହେଉଛନ୍ତି, ତ ସେ ରୁମ୍ରେ ବି ସେମାନଙ୍କୁ ଭଲ ଟ୍ରିଟମେଣ୍ଟ ଦେବା ଦରକାର, କ୍ଲିନ୍ ବି ଭଲ ରହିବା ଦରକାର। ସେ ରୁମ୍ରେ ଟଏଲେଟ୍ରେ ଗାଡ଼ା ନଥାଉଛି, ଟଏଲେଟ୍ର କବାଟ ନଥାଉଛି, କାନ୍ଥ ପାଣି ସିଙ୍କ ହେଉଛି। ତ ଏସବୁ ପ୍ରକାର ଯେତେବେଳେ ପ୍ରୋବ୍ଲେମ୍ ରହୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ସେ ହସ୍ପିଟାଲର ପ୍ରୋବ୍ଲେମ୍ର ସମସ୍ତ ପ୍ରକାର ପ୍ରୋବ୍ଲେମ୍କୁ ମୁଁ ଆଜି ରଖିକି କଲେକ୍ଟର ସାର୍ଙ୍କୁ ବି ଦାବିପତ୍ର ଦେଇଛି ଆଉ CDMO ସାର୍ଙ୍କୁ ବି ଆଜି ଦାବିପତ୍ର ଦେଇଛି। ନବରଙ୍ଗପୁର ହସ୍ପିଟାଲ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମିନିମମ୍ 15 ଜଣ ଡକ୍ଟର ରହୁଛନ୍ତି। 72 ଡକ୍ଟର ରହିବା ଜାଗାରେ 15 ଜଣ ଡକ୍ଟର ରହୁଛନ୍ତି। 15 ଜଣ ଡକ୍ଟରରେ ତିନିଟା ସିଫ୍ଟ ରହୁଛି। ତିନିଟା ସିଫ୍ଟ ଯଦି ଆମେ ଡିଭାଇଡ଼ କରିବା, ପ୍ରତି ସିଫ୍ଟରେ ପାଞ୍ଚଟା ଡକ୍ଟର ରହିବେ। ପାଞ୍ଚଟି ଡକ୍ଟର ରହୁଛନ୍ତି ଆଉ ପାଞ୍ଚଟା ଡକ୍ଟରରୁ ଗୋଟେ କିଏ ମନ୍ତ୍ରୀ ଆସିବେ, କିଏ ବ୍ଲଡ଼ ବ୍ୟାଙ୍କ ଥିବ, ତ ଜଣେ ଦୁଇ ଜଣ ଏପଟ ସେପଟ ହେଇଯିବେ। ତ ରହିଲେ ତିନିଟା ଡକ୍ଟର। ତିନିଟା ଡକ୍ଟର ତିନିଟା ବିଲ୍ଡିଂକୁ କିଭଳି ଭାବେ ସେମାନେ ସମ୍ଭାଳିବେ? ତ ଏସବୁ ପ୍ରୋବ୍ଲେମ୍ର ସମାଧାନ ଯଥାଶୀଘ୍ର କରିବା ପାଇଁ ମୁଁ ଆଜି ଦାବିପତ୍ର ଦେଇଛି CDMO ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ। ଆଉ ସେମ୍ କପି ମୁଁ ଏଇଟା ଦେଉଛି ଗୋଟେ ହେଲ୍ଥ ମିନିଷ୍ଟରକୁ, ସେକ୍ରେଟାରୀ 5T, PM cell ଆଉ WH।
CDMO sir କ'ଣ କହିଲେ ସାର୍, କଲେକ୍ଟର ସାର୍?
CDMO ସାର୍ଙ୍କୁ କହିଲେ ଠିକ୍ ଅଛି, ମୁଁ ଦେଖିବି, ଆଉ ଜିଲ୍ଲାପାଳ ସାର୍ ବି ଆର ଉପରେ ତଦନ୍ତ କରିବେ ବୋଲି ସେ କହିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.